ଜବନେ ଥାଇ ବାଟୁଳି ମାଇଲୁ ମୋହରି ମାଠିଆ ଯା।
କାଳିଆ କାଳିଆ ମୋହର କିସ ଲୋ, କାଳିଆ ମୋହର କିସ, ଟେକ ଧରିଥିବ ଚୁମକି କଠଉ ମାଡ଼ି ବସି।
ପଟା ତ ପଟା କଟ ପଟା, ପାଣି ଟାଣୁଥିଲି ପାଞ୍ଚ ହଟା। ଏ ସାଙ୍ଗ, ଏ ସାଙ୍ଗ, ତୁମେ ଚାଉଳ ଧୋଉଛ କି? ତମ ହାତରେ ଧରିଛ ଲେମ୍ବୁ ଦୁଇଟି, ମାଗିଲେ ଦେବ କି?
ଏ କଖାରୁ ଡୁଙ୍କ ବଡ଼ ଘର ପୁଅ ମାଇ ପରଙ୍କ ଶୀତ କଲା ବୋଲି କୁରୁକୁ ଯାକ ନାକସଣ ବଡ଼ ଛାୟା ଶୋଇଲା ସେଜରେ କଥା ନ କହିଲା ଅଣ୍ଡିରାର ବଡ଼ ମାଇ।
କିନ୍ତୁ ପାଇଲି ମୁଦି ଦଶ ଆଙ୍ଗୁଳି ହେଲା।
ପର ପୁରୁଷର ହସ୍ତ ଧରିଥିଲି ଶୋଇବାକୁ ଯୁଗ ନୟ। ଇଲ ବାଉଁଶ ପତର ବେଣିଲ, ବାଉଁଶ ପତର ବେଣି, ଅନ୍ଧାର ଘରରେ ବିଜୁଳି ମାଇଲା ଚମକିଲେ ଭୁଆସ। ଏ କରଡ଼ା ପତର ଚେକିଲ, କରଡ଼ା ପତର ଚେକି, ଏଇ ପିଲାଟି ଭାରି ସିଆଣିଆ ତତେ ନଉଥିଲା। ମହେଶ୍ୱର ମହାଦେବ ନାମ ଯାଙ୍କର, ଗିରିସୁତାକୁ ସେ ସଙ୍ଗରେ ଧରିଣ ପ୍ରବେଶିଲେ ରାସସ୍ଥଳୀ। ଦେବ ମହେଶ୍ୱର ହରସ ଚିତର ସଙ୍ଗେ ଘେନି ଗିରିସୁତ ରାସସ୍ଥଳୀଟାରେ ପ୍ରବେଶଇଲୁ, ମସ୍ତକେ ଜଟା ସବିତା
ତହୁଁ ବହେ ଗଙ୍ଗା,
ଆଖି ଦିଶେ ରଙ୍ଗା ରଙ୍ଗା। ଆଗରେ ନନ୍ଦୀ ଚରଣେ ବନ୍ଦି ଚାଲୁଥାଇ ଧୀର ଧୀର, ଡିବି ଡିବି ହୋଇ ଡମ୍ବରୁ ବାଜଇ ସ୍ୱରେ କମ୍ପେ ତିନି। ଆଗ ଦ୍ୱାରେ ନନ୍ଦୀ ଶ୍ରୀ ଚରଣେ ବନ୍ଦି ଚାଲୁଥାଇ ଧୀର ଧୀର, ଡିବି ଡିବି ଶବ୍ଦ ଡମ୍ବରୁର ନାଦ ସ୍ୱରେ କମ୍ପେ ତିନି ପୁର ବିଭୂତିରେ ଶୁଭେ।
ବସା।
ଏ ବସନ୍ତ ଋତୁରେ ଚୈତ୍ର ମାସରେ ହୁଏ ଶିବରାସ ଦଣ୍ଡ, ଚାରି ଗୋଟି ଦଣ୍ଡେ ଅଗ୍ନି ଲଗାଇଣ ଜାଳି ସଜଳାସ। ବସନ୍ତ ଋତୁରେ ଚୈତ୍ର ମାସରେ ହୁଏ ଶିବରାସ ଦଣ୍ଡ, ଚାରି ଗୋଟି ଦଣ୍ଡେ ଅଗ୍ନି ଲଗାଇଣ ଜାଳି ସଜଳାସ
ରାସସ୍ଥଳୀ ସାଜି
ପ୍ରଭୁ ଛାମୁରେ। କାଳୀମାତ କାଳୀ ପ୍ରଭା ଦୁଇ କରି ଜାତ, ପ୍ରଥମ ରାତ୍ରରେ ନୃତ୍ୟ ଲଗାଇଲେ ତାଳମାନ ସେତ ପ୍ରକାର। କାଳୀ ମହାମାଇ କାଳୀ ପ୍ରଭା ଦୁଇ ପ୍ରଥମରେ କରି ଜାତ।